ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ନିର୍ବାଚନରେ ହାରିବା ପାଇଁ ବିଜେପିକୁ ମିଛୁଆ ବୋଲି ଆରୋପ କରୁଥିବା ନବୀନ ପଟ୍ଟନାୟକ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜର ଇମେଜ ବୁଷ୍ଟିଂ ପାଇଁ କିଭଳି ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଗୁମର ଫିଟିବାରେ ଲାଗିଛି। ପୂର୍ବରୁ ଖବରକାଗଜ ବିଜ୍ଞାପନ ବାବଦରେ ରିପୋର୍ଟ ଆସିଥିଲା, ହେଲେ ଏବେ ଡିଜିଟାଲ ବିଜ୍ଞାପନ ରିପୋର୍ଟ ଆସିଛି, ଅର୍ଥାତ୍ ଏଡିଆର୍ ରିପୋର୍ଟ ଆସିଛି। ତେବେ ଡିଜିଟାଲ ପ୍ରଚାରରେ ବାଜିମାତ କରିଛି ବିଜେଡି। 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇଛି ବିଜେଡି। ତେବେ ଏଡିଆର୍ ରିପୋର୍ଟ ଯାହା କୁହାଯାଉଛି, ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରେଟିକ୍ ରିଫର୍ମସ୍, ତେବେ ଏ ରିପୋର୍ଟରେ ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଡିଜିଟାଲ ପ୍ରଚାର ବାବଦରେ ବିଜୁ ଜନତା ଦଳ ଏକାକୀ ଖର୍ଚ୍ଚ କରିଛି 83.3 କୋଟି, ଅର୍ଥାତ୍ ସୋସିଆଲ ମିଡିଆରେ ପ୍ରଚାର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2023 ଜାନୁଆରୀ 1ରୁ 2024 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବିଜ୍ଞାପନ ପ୍ରକାଶ ବାବଦରେ ବିଭିନ୍ନ ଖବରକାଗଜକୁ ରାଜ୍ୟ ରାଜକୋଷରୁ ମୋଟ 23,21,07,225 ପ୍ରଦାନ କରାଯାଇଛି। ତେବେ ନବୀନଙ୍କ ଫଟୋ ଥିବା ଭିଡିଓ ଦେଖାଇବା ପାଇଁ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲକୁ ରାଜକୋଷରୁ ଦିଆଯାଇଛି 4 କୋଟି 68 ଲକ୍ଷ ଟଙ୍କାରୁ ଅଧିକ। ଏଥିରେ ଦୁଇଟି ସୁପର ଷ୍ଟ୍ରକ୍ଚର ଡକ୍ୟୁମେଣ୍ଟ ଯଥା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ଏବଂ ହକି ଓଡ଼ିଶାର ପ୍ରସ୍ତୁତି ଓ ପ୍ରସାରଣ ପାଇଁ 2,33,16,800 ଟଙ୍କା ଦିଆଯାଇଛି। ସେଭଳି ଭାବରେ ଆଉ ଦୁଇଟି ଡକ୍ୟୁମେଣ୍ଟ ଲୋୟର ସୁକତେଲ ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଭିଡିଓ ପ୍ରସ୍ତୁତି ଏବଂ ପ୍ରସାରଣ ପାଇଁ 1,87,44,300 ଟଙ୍କା ଦିଆଯାଇଛି। ଏଥିସହିତ ବିଏସ୍କେୱାଇ ହକି କ୍ରୀଡ଼ା ଏବଂ ବିଦ୍ୟାଳୟ ରୂପାନ୍ତରଣ ଉପରେ ତିନୋଟି କରି ଡକ୍ୟୁମେଣ୍ଟ ପ୍ରମୋସନ ଏବଂ ଡିଗ୍ନେଟିକ୍ ପାଇଁ 47,79,000 ଟଙ୍କା ଦିଆଯାଇଛି। ତେବେ ଯଦି କହିବା, ଇଏ ନିର୍ବାଚନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ବିଜ୍ଞାପନ ଦିଆଯାଇଥିଲା, ସେଥିରେ କେବଳ ନବୀନ ଏବଂ ପାଣ୍ଡିଆନଙ୍କ ଫଟୋର ଜୋରଦାର ଭାବରେ ପ୍ରଚାର ମଧ୍ୟ ହେଉଥିଲା। ଆଉ ଯଦି କହିବା, ଅନ୍ୟମାନଙ୍କ ଫଟୋ କାଁ ଭାଁ ଦେଖିବାକୁ ମିଳୁଥିଲା। କେଉଁଦିନ 3 ପୃଷ୍ଠା ତ ଆଉ କେଉଁଦିନ 4 ପୃଷ୍ଠାର ବିଜ୍ଞାପନ ଦିଆଯାଉଥିଲା। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଥିଲା, ବିଜ୍ଞାପନର ରଙ୍ଗ ବେରଙ୍ଗର ବିଜ୍ଞାପନରେ ଖବରକାଗଜ ପୁରା ଭରି ଯାଉଥିଲା। ଖବର ଅପେକ୍ଷା ବିଜ୍ଞାପନ ପରିମାଣ ଅଧିକ ହେଉଥିଲେ ବି ରାଜ୍ୟର ଗଣମାଧ୍ୟମ ଗୁଡ଼ିକ କିନ୍ତୁ ଅର୍ଥ ଲୋଭରେ ପାଠକଙ୍କର ମତକୁ ଖାତିର ନ କରି ପୃଷ୍ଠା ପୃଷ୍ଠା ବିଜ୍ଞାପନ ଛାପି ଚାଲିଥିଲେ। ତେବେ ଏହା ଭୋଟରକୁ ଆକୃଷ୍ଟ କରିବା ପରିବର୍ତ୍ତେ ବିଜେଡି ବିରୋଧରେ ଅସନ୍ତୋଷକୁ ମଧ୍ୟ ତେଜିଥିଲା। ହେଲେ ଦଳର ମାମଲତକାରମାନେ କମିଶନ ଲୋଭରେ ଏଥିପ୍ରତି ସେତେଟା ଧ୍ୟାନ ଦେଉନଥିଲେ। ଯଦି କହିବା, ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ଯେ ବିଜେଡି ଡିଜିଟାଲ ପ୍ରଚାର ବାବଦରେ 83.3 କୋଟି ଟଙ୍କା ଖର୍ଚ୍ଚ କରିଛି। ଯଦି କହିବା, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା, ଏକ୍ସ ପ୍ରଚାରରେ ଏ ଟଙ୍କା ମଧ୍ୟ ଖର୍ଚ୍ଚ କରିଛି ବିଜେଡି, ଯାହା ଆପଣମାନେ ଦେଖିଛନ୍ତି। ତେବେ ଆପଣମାନେ ଦେଖିଥିବେ ଯେ ନିର୍ବାଚନ ସମୟରେ ନୂଆ ଓ ନବ ଓଡ଼ିଶା ଏଭଳି କେତେ କ'ଣ ଡ୍ରାମାବାଜ ଚାଲିଥିଲା, କେତେ କ'ଣ ନୂଆ ନୂଆ ଯୋଜନା, କେତେ କ'ଣ ନୂଆ ନୂଆ ପ୍ରୋଗ୍ରାମ କରାଯାଉଥିଲା, ଯେଉଁଥିରେ ମଧ୍ୟ କୋଟି କୋଟି ଟଙ୍କା ଚଳୁ ହେଉଥିଲା। ତେବେ କେବଳ ସେତିକି ନୁହଁ, ତାର କିଭଳି ଭାବରେ ପ୍ରମୋସନ କରାଯିବ, କିଭଳି ଭାବରେ ସୁନ୍ଦର ଗ୍ରାଫିକ୍ସ କରାଯିବ, ଚକାଚକ ଗ୍ରାଫିକ୍ସ, ତା ସହିତ କିଭଳି ଭାବରେ ପ୍ରମୋସନ କରାଯିବ, ଏ ନେଇକି ମଧ୍ୟ ସେ ଟଙ୍କା ଗୁଡ଼ିକ ସେଇଥିରେ ପ୍ରୟୋଗ କରାଯାଉଥିଲା ଏବଂ ସେ ପ୍ରୋଗ୍ରାମ ଗୁଡ଼ିକ କିଭଳି ଭାବରେ ଭାଇରାଲ ହେବ ସୋସିଆଲ ମିଡିଆରେ, ସେଥିଲାଗି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଛି। ଯଦି ତୁଳନା କରିବା ଯେ କଂଗ୍ରେସ ଡିଜିଟାଲ ପ୍ରଚାର ପାଇଁ ପାଖାପାଖି 47.69 କୋଟି ଟଙ୍କା ଖର୍ଚ୍ଚ କରିଛି, ତେବେ ସରକାର ଗଢ଼ିଥିବା ବିଜେପି ମାତ୍ର 1 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେହିପରି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେଡି ପ୍ରାୟ 278 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ତେବେ ସରକାର ଗଢ଼ିଥିବା ବିଜେପି ମାତ୍ର 1 କୋଟି 6 ଲକ୍ଷ ଟଙ୍କା ହିଁ ଖର୍ଚ୍ଚ କରିଛି। ସେହିପରି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେଡି 278 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେ ହିସାବରେ ଯଦି ଦେଖିବା, ବିଜେପି ସର୍ବାଧିକ 1494 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44.56%। ତେବେ ବିଜେପି ପଛକୁ କଂଗ୍ରେସ 2024 ନିର୍ବାଚନରେ 620 କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି। ଯଦି କହିବା କଂଗ୍ରେସର ନିର୍ବାଚନ ଖର୍ଚ୍ଚ ମୋଟ ନିର୍ବାଚନ ଖର୍ଚ୍ଚର 18.5%। ତେବେ 32ଟି ଜାତୀୟ ଏବଂ ଆଞ୍ଚଳିକ ଦଳଗୁଡ଼ିକର ତଥ୍ୟକୁ ଯଦି ଆକଳନ କରିବା, ଏଡିଆର୍ ରିପୋର୍ଟ ଏଭଳି ଏକ ଲିଷ୍ଟ ଦେଇଛି। ତେବେ ଇଏ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ଅନ୍ତର୍ଜାତୀୟ ଚ୍ୟାନେଲ ଆସି ରାଜ୍ୟରୁ କୋଟି କୋଟି ଟଙ୍କା ହାତେଇ ନେବା ଏବେ ସମସ୍ତଙ୍କୁ ଏଟା ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ଅନେକ ପ୍ରତିଷ୍ଠିତ ଡକୁମେଣ୍ଟ ପ୍ରସ୍ତୁତକାରୀ ସଂସ୍ଥା ଥିବାବେଳେ ସେ ସଂସ୍ଥାକୁ କିଏ, କାହିଁକି, କେଉଁ ପରିସ୍ଥିତିରେ ଆଣି ଗରିବ ଓଡ଼ିଆଙ୍କ ଝାଳ ବୁହା ଧନକୁ ଠେଲିଦେବା, ତାର ଗୁମର ମଧ୍ୟ ଖୋଲିବା ପାଇଁ ଦାବି ଉଠିଛି। ତେବେ ଏଥିରେ କିଏ କେତେ କମିଶନ ନେଇଛି ତା ବି ଓଡ଼ିଶା ଲୋକ ଜାଣିବାର ଆବଶ୍ୟକତା ଅଛି ବୋଲି କୁହାଗଲାଣି। ତେବେ ନିଜର ଇମେଜ ବୁଷ୍ଟିଂ ପାଇଁ କୋଟି କୋଟି ଟଙ୍କା ଉଡ଼ା ଯାଇଥିବା ବେଳେ ଏବେ ବିଜେପି ସୋସିଆଲ ମିଡିଆକୁ ମୁକାବିଲା କରି ନପାରି ହୋଇଥିବା ଖୋଦ୍ ନବୀନ ପଟ୍ଟନାୟକ କହିବା ଅତ୍ୟନ୍ତ ହାସ୍ୟାସ୍ପଦ ପାଲଟିବା ସହିତ ବିଜେଡିର ମାମଲତକାର ଏବଂ ମାର୍ଗଦର୍ଶକମାନଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ସେମାନେ ଏବେ ରାଜକୋଷରୁ ପାଣି ଭଳି ହୋଇଥିବା ଅର୍ଥ ବ୍ୟୟ ଏବଂ ଏଥିରୁ ମିଳିଥିବା ସୁଫଳର ହିସାବ ରାଜ୍ୟବାସୀଙ୍କ ଆଗରେ ରଖିବା ପାଇଁ ମତ ମଧ୍ୟ ପ୍ରକାଶ ପାଉଛି।